କୁରାଢ଼ୀ ଚୋଟରେ ଦୋକାନୀ ଗୁରୁତର, ଫାଣ୍ଡିରେ ଏତଲା। ନିଜର ବେପାର ପାଇଁ ମାଗଣା ସେବା ଯୋଗାଇ ଦେବା ପାଇଁ ଯୋଜନା କରିଥିବା ବ୍ୟକ୍ତିଙ୍କ ଉପରେ କୁରାଢ଼ୀର ଆକ୍ରମଣ, ଅଳ୍ପକେ ବର୍ତ୍ତିଲେ ପ୍ରମୋଦ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଦ୍ୱିତୀୟ ପାଳିରେ ଅହେତୁକ କାଉଡ଼ିଆ ଭକ୍ତଙ୍କ ଭିଡ଼ ହେବାର ଅନୁମାନ କରି ସନ୍ତରାକଡ଼ିଆ ନୋଡାଲ ହାଇସ୍କୁଲ 2000 ମସିହା ବ୍ୟାଚ୍ର ସହପାଠୀ ଛାତ୍ର ଜୟନ୍ତ କୁମାର ରାଉତ, ଅଜୟ କୁମାର ସହ, ଅକ୍ଷୟ ମହାନ୍ତି, କାଳିଆ ରାଉତ, ତପନ ଜେନା, ତାପସ ବାରିକ, ସିଲନ ରାଉଳ, ଜଗବନ୍ଧୁ ବେହେରା ଏବଂ ଅନ୍ୟମାନଙ୍କ ସହିତ ନୟପାଟଣା ବା ଗ୍ରାମବାସୀଙ୍କ ସହଯୋଗରେ ବାବା ପଞ୍ଚଲିଙ୍ଗେଶ୍ୱର କଲେଜ ସାମ୍ନାରେ ପଞ୍ଚଲିଙ୍ଗେଶ୍ୱର ପୀଠକୁ ଆସିଥିବା କାଉଡ଼ିଆମାନଙ୍କ ପାଇଁ ମାଗଣା ଭୋଜନ ଏବଂ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରିବା ପାଇଁ ଯୋଜନା କରି ପ୍ରମୋଦ କୁମାର ଜେନାଙ୍କ ଦୋକାନ ଆଗରେ କାଉଡ଼ିଆଙ୍କ ପାଇଁ ଭାଡ଼ା ପ୍ରସ୍ତୁତ କରିଥିବା ବେଳେ ନିକଟସ୍ଥ ଅପର ପାର୍ଶ୍ୱର ଦୋକାନୀ ଭଗବାନ ସହ ଓରଫ କଟ ସେ ନିଜ ଦୋକାନର ବେପାର କ୍ଷତି ହେବାର ଆଶଙ୍କା କରି ପ୍ରମୋଦଙ୍କୁ ନିଜ ଦୋକାନ ଆଗରେ କାଉଡ଼ିଆଙ୍କୁ ମାଗଣା ସେବା ଯୋଗାଇ ନ ଦେବା ପାଇଁ ଧମକ ଦେଇଥିବା ବେଳେ ହାତରେ ଏକ କୁରାଢ଼ୀ ଧରିଥିଲା। ପ୍ରମୋଦ ଏନେଇ ପ୍ରତିବାଦ କରିବାରୁ ହଠାତ୍ କଟ ଉତ୍କ୍ଷିପ୍ତ ହୋଇ ସେବା ବନ୍ଦ ନ କଲେ ତ ମୁଣ୍ଡ ଉଡ଼େଇ ଦେବି କହି ହାତରେ ଧରିଥିବା କୁରାଢ଼ୀରେ ପ୍ରମୋଦଙ୍କ ମୁଣ୍ଡ ଉପରକୁ ପ୍ରହାର କରିବା ବେଳେ ପାଖରେ ଛିଡ଼ା ହୋଇଥିବା ଗ୍ରାମର ସାଙ୍ଗ ଅଟକାଇବା ସତ୍ତ୍ୱେ ପ୍ରମୋଦଙ୍କ ବେକ ପାଖରେ ଚୋଟ ବସିଯାଇଥିଲା। ଏହା ଦେଖି ଦୋକାନରେ ବସିଥିବା ପ୍ରମୋଦଙ୍କ ସ୍ତ୍ରୀ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଦୌଡ଼ି ଆସିଥିବା ବେଳେ ନିଶାଗ୍ରସ୍ତ କଟ ଉଲଗ୍ନ ହୋଇ ପ୍ରମୋଦଙ୍କ ସ୍ତ୍ରୀଙ୍କୁ ଭିଡ଼ାଓଟରା କରିବା ସହିତ ବିଭିନ୍ନ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧର୍ଷଣ କରିବା ପାଇଁ ଉଦ୍ୟମ କରିଥିଲେ। ପାଟି ହୁଳି ଶୁଣିବା ପରିବାର ଏବଂ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ପ୍ରମୋଦଙ୍କୁ ଉଦ୍ଧାର କରି ଈଶ୍ୱରପୁର ଡାକ୍ତରଖାନାକୁ ଆଶୁ ଚିକିତ୍ସା ପାଇଁ ନେଇଯାଇଥିବା ବେଳେ ଏନେଇ ଈଶ୍ୱରପୁର ଫାଣ୍ଡିରେ ଏତଲା ହୋଇଥିଲା। ଏତଲାକୁ ଆଧାର କରି ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ କୁରାଢ଼ୀକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଥିବା ବେଳେ ପରବର୍ତ୍ତୀ ସମୟରେ ଭଗବାନ ସାହୁଙ୍କ ତରଫରୁ ଫାଣ୍ଡିରେ ଏକ ଏତଲା ହୋଇଥିବା ସୂଚନା ମିଳିଛି। ନିଜକୁ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ଦେବା ପାଇଁ ଭଗବାନ ସାହୁଙ୍କ ଏକ ଘୃଣ୍ୟ ପ୍ରଚେଷ୍ଟା ବୋଲି ଗ୍ରାମବାସୀମାନେ ସୂଚନା ଦେଇଥିବା ବେଳେ ଭଗବାନ ଓରଫ କଟ ନିଜ ଦୋକାନରେ ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ବେପାର କରୁଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣାରେ ପୋଲିସ ପ୍ରଶାସନର ତତ୍ପରତା ଜାଣିପାରି ଭଗବାନ ଓରଫ କଟକ ଗିରଫ ହେବା ଭୟରେ ଫେରାର ରହିଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ପ୍ରତ୍ୟେକ ବର୍ଷ ପଞ୍ଚଲିଙ୍ଗେଶ୍ୱରକୁ ଜଳାଭିଷେକ ପାଇଁ ଆସୁଥିବା କାଉଡ଼ିଆମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏ ଦିଗରେ ପୋଲିସ ଏବଂ ପ୍ରଶାସନକୁ ତତ୍ପର ରହିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏନେଇ କ'ଣ ମନ୍ତବ୍ୟ ହସ୍ତଗତ ହୋଇଛି।
ପ୍ରମୋଦ କୁମାର ଜେନା।
କ'ଣ ହେଲା ଘଟଣା? କିଏ ଆପଣଙ୍କୁ ହାଣିଲା? କ'ଣ ପ୍ରକୃତରେ ଘଟଣା ହେଲା? ଆପଣ କାହିଁକି?
ଆମେ ବୋଲବମ୍ ପାଇଁ ଆମର 2000 ମସିହା ସାଙ୍ଗସାଥି ମିଶିକି ଖାଇତେ ଦେବା କଥା ହେଇଥିଲା। ଆମେ ସମସ୍ତେ ସାଙ୍ଗସାଥି ପଇସା ଚାନ୍ଦା କରିକି ଦେବା, ଟେଣ୍ଟ ଫେଣ୍ଟ ବାନ୍ଧିଥିଲେ। ସିଏ ତାର ସକାଳ ମୋର ଆମେ 2 ଦିନ କଥା 2 ଦିନ ଆଗରୁ କଥା ହେଇଥିଲେ। ସେ ଆସିକି ଗାଳି ମନ୍ଦ ଦୁନିଆ ଭାଷା କହିକି ମା ଫା ନେଇ ଗାଳି ଦେଲା, କହିଲା ମୁଣ୍ଡ ଗୋଟେଇ ଦେମି କହିଲା।
କିଏ କହିଲେ?
ତା ନାଁ, ତା ଭଲ ନାଁଟା ହେଉଛି ଜାଣିନାହିଁ, ତାକୁ କଟ କଟ ଡାକନ୍ତି, ଭଗବାନ ସୋନାଇ ସେ ତା ନାଁ।
ସେ କ'ଣ ହେବେ ଆପଣଙ୍କର?
ସିଏ ସାର୍ ମୋ ଦୋକାନ ପାଖକୁ ଆଗକୁ ଗୋଟେ ଦୋକାନ କରିଛି, କଲେଜ ପାଖରେ ଦୋକାନ କରିଛି। ଆଉ ସେ ଆମେ କରୁଛୁ ବୋଲିକି ସେଇଥିପାଇଁ ରାଗ ରଖି ଆଇଲା, ଆସିକି ମୋ ସ୍ତ୍ରୀକି ଦୁନିଆ ଭାଷା କହିକି ଗାଳି ଦେଲା, ଯେ ଭାଷା ମୁହଁରେ କହିହେବନି। ପ୍ୟାଣ୍ଟ ଖୋଲିକି ତା ଯୌନାଙ୍ଗ ଦେଖିଲା, କହିଲା ମୁଁ ତୁମକୁ କରିମି, ଇଏ କରିମି, ସିଏ କରିମି, ବହୁତ କଥା କହିଛି ଆଜ୍ଞା। ତାପରେ ମୁଁ ଠିଆ ହେଇଥାଏ, ମାଇକିଟା ବାନ୍ଧିଥାନ୍ତି, ମୁଁ ଆଉ ତା ପଛକୁ ଅନେଇ ନାହିଁ। ସିଏ କୁରାଢ଼ୀଟା ଆଣିଛି ବୋଲିକି ଆଉ ଜାଣିନି। ଆମ ସେ ମାଇକି ଛୁଆଟା, ତା ନାଁ କାର୍ତ୍ତିକା ବୋଲିକି, ସେ ଗଲା ଆଇଲା ଯେତେବେଳେ ସେ କହିଲା ସାର୍ କାହିଁକି ଆସୁଛି ଦେଇକି ସେ ମାଇକିଟା ଧରିକି ମୋ ପାଖକୁ ଠିଆ ହେଇଗଲା।
ତାଙ୍କୁ
ତାପରେ କୁରାଢ଼ୀ ଧରିକି ହାଣିବା ବସେଇଦେଲା ଚୋଟେ। ମୁଁ ବସି ପଇନି, ହାଁ ହାଁ କହି ବସି ପଇନି। ମୋର ଚାହିଁଲେ ବେକ ସଣ୍ଟାଟା ବହୁତ ପେନ୍ ହେଉଛି ଆଉ କାନ୍ଧଟା।
ତାଙ୍କୁ ଆକ୍ରମଣ କରିଛନ୍ତି କି?
ନାଇଁ, ସେ ତାକୁ ମୁଁ କିଛି କରିନାହିଁ। ସିଏ ବହୁତ ଭାଷା କହି ଗାଳି ଦେଇଛି, ତାକୁ ମୁଁ ଆକ୍ରମଣ ମୋଟିକି ଆଜ୍ଞା।
ସିଏ ମଧ୍ୟ କ୍ଷତାକ୍ତ ହେଇକି ମେଡିକାଲ ଯାଇଛନ୍ତି।
ସେଇଟା ମିଛ କଥା ଆଜ୍ଞା।
ମିଛ କଥା।
ସେଇଠି ଛୁଆ ଅଛନ୍ତି, ଆମର ସାଙ୍ଗସାଥି ବି ବହୁତ ଥିଲେ।
ନିଜେ ଜାଣିଶୁଣିକି କାଟି ଦେଇକି ଯାଇଛନ୍ତି ନା କ'ଣ?
ଆଜ୍ଞା, ନିଜେ କାଟି କୁଟାକି ସାର୍ ଆସିଛି ହେଲା। ସିଏ ବହୁତ ଇଏ କରିକି ଆମକୁ ମିଛ କହୁଛି।
ମାନେ କାହିଁକି ହାଣିବା ପାଇଁ କାହିଁକି ଆସିଲେ?
ସିଏ ଆମେ ବୋଲବମ୍ ଖାଇତେ ଯେ ସିଏ ଦୋକାନ ରାତି ସାରା ଖୋଲେ, ସେ ଦୁନିଆର ଯାବତୀୟ ଜିନିଷ ବିକ୍ରି କରେ। ଆମେ ଖାଇତେ ଦେଲେ ତାର ବେପାର ହେବନି, ସେଇଥିପାଇଁ ସେ ରାଗ ରଖିକି ଆମକୁ ଏସବୁ କରିଛି।